ଆଜି ବିଧାନସଭାରେ ବିରୋଧୀ ପିଲା ବିକ୍ରି ଅଭିଯୋଗ ନେଇ ସରକାରଙ୍କୁ ଘେରିପାରନ୍ତି। ସୁବର୍ଣ୍ଣପୁର ବିନିକାରେ ମା ଶୋଇଥିବା ବେଳେ ଶିଶୁର ଆଈ ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏଥିସହ ଅନୁସୂଚିତ ଜାତି ଓ ଜନଜାତି, ଶକ୍ତି, କ୍ରୀଡ଼ା ଓ ଯୁବ କଲ୍ୟାଣ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକାଳ ରହିଛି। ଅପରାହ୍ନରେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଏଥିସହ ପାଟକୁରା ନିର୍ବାଚନ ଶେଷ ହୋଇଥିଲେ ବି, ନିର୍ବାଚନ ପ୍ରଚାର ଶେଷ ହୋଇଥିଲେ ବି ଗୃହରେ ବିଧାୟକ ଓ ମନ୍ତ୍ରୀଙ୍କ ଅନୁପସ୍ଥିତି ପ୍ରସଙ୍ଗ ବିରୋଧୀ ଉଠାଇ ପାରନ୍ତି। ଅଧିକ ସୂଚନା ପାଇଁ ବିଧାନସଭା ପରିସରରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପ୍ରସଙ୍ଗ ତ ଅନେକ ଅଛି, କିନ୍ତୁ ତା ଭିତରେ ଆଜି ମୁଖ୍ୟତଃ କୋଉ ପ୍ରସଙ୍ଗ ଉଠିପାରେ?
ଆଜି ଯେଉଁଭଳି ଭାବରେ ଆପଣ କହୁଥିଲେ, ଆଜି ପ୍ରଶ୍ନକାଳ ରହିଛି, ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ରହିଛି, କ୍ରୀଡ଼ା ବିଭାଗର ରହିଛି, ଶକ୍ତି ବିଭାଗର ରହିଛି ଏବଂ ଏମ୍ଏସ୍ଏମ୍ଇ ବିଭାଗର ରହିଛି। ଯେଉଁଭଳି ଭାବରେ ଗତକାଲି ମଧ୍ୟ ପ୍ରଶ୍ନକାଳ ସ୍ୱାଭାବିକ ଥିଲା ଏବଂ ଆଜି ମଧ୍ୟ ସେଇଭଳି ଭାବରେ ପ୍ରଶ୍ନକାଳ ସ୍ୱାଭାବିକ ହେବ ବୋଲି ଏକ ପ୍ରକାର ଆଶା କରାଯାଉଛି। ଏବଂ ଯଦି ଦେଖିବା ତାହେଲେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଉପରେ ଆଜି ମଧ୍ୟ ଆଲୋଚନା ହେବାର ଅଛି ଦ୍ୱିତୀୟାର୍ଦ୍ଧରେ। ସେପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଯେଉଁ ବିରୋଧୀ ଦଳ ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ଯେଉଁ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଯେଉଁ ଛାତ୍ରୀ ନିବାସ ଅଛି, ସେଠି ଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ଓ ଅସଦାଚରଣ ଘଟଣା ବଢ଼ିବାରେ ଲାଗିଛି। ଏ ମୁଲତବୀ ପ୍ରସ୍ତାବ ଉପରେ କିଭଳି ଭାବରେ ଆଲୋଚନା ହେଉଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ, ପାଟକୁରା ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଯାଇଛି, ମଇଦାନରେ ପ୍ରଚାର ଏକ ପ୍ରକାର ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖାଯାଉଛି ବିଧାନସଭା ଗୃହରେ ଯେଉଁଭଳି ଭାବରେ ଉପସ୍ଥିତ ରହିବା କଥା ମନ୍ତ୍ରୀମାନେ, ବିଧାୟକମାନେ ସେଭଳି ଭାବରେ ରହୁନାହାନ୍ତି। ତେଣୁକରି ଗତକାଲି ବିରୋଧୀମାନେ ଯେଉଁଭଳି ଭାବରେ ଅଭିଯୋଗ କରିଥିଲେ ଯେ ପ୍ରକୃତରେ ଏଠି କା ମନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ ହେଉଛି ବିଧାନସଭା ଚାଲିଛି, ତାକୁ ନେଇ ମଧ୍ୟ ଏକ ପ୍ରକାର ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଆଜି ମଧ୍ୟ ସମାନ ସ୍ଥିତି ଉପୁଜିବାର ଏକ ପ୍ରକାର ସମ୍ଭାବନା ରହିଛି। ତେବେ ଗତକାଲି ଯେଉଁଭଳି ଭାବରେ ଯେଉଁ ସାମ୍ବାଦିକଙ୍କୁ ଯେଉଁ ଦୁର୍ବ୍ୟବହାର ଘଟଣାରେ ବିଜେପି ପକ୍ଷରୁ ରୁଲିଂ ଦାବି କରାଯାଇଥିଲା ଏବଂ କକ୍ଷତ୍ୟାଗ କରାଯାଇଥିଲା, ଆଜି ଯେଉଁଭଳି ଭାବରେ ଆପଣ କହୁଥିଲେ ଯେଉଁ ଶିଶୁ ବିକ୍ରି ଅଭିଯୋଗ ଯେଉଁ ହେଇଛି ସୋନପୁର ଜିଲ୍ଲାରେ ହେଉଛି, ତାକୁ ମଧ୍ୟ ଏକ ପ୍ରକାର ବିଧାନସଭାରେ ଉଠିବା ପରେ ଏକ ପ୍ରକାର ସୂଚନା ମିଳିଛି। ତ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟର ଯେଉଁ ସ୍ଥିତି ରହିଛି, ବିଭିନ୍ନ ପ୍ରକାର ସ୍ଥିତି ରହିଛି, ସେ ସ୍ଥିତି ଉପରେ ଏକ ପ୍ରକାର ଆଲୋଚନା ହେବାର ରହିଛି। ଏବଂ ଯଦି ପ୍ରକୃତରେ ଯେଉଁଭଳି ଭାବରେ ଆଦିବାସୀ ଛାତ୍ରୀ ନିବାସରେ ଯେଉଁ ଛାତ୍ରୀମାନେ ଦୁର୍ବ୍ୟବହାର ହେଉଛନ୍ତି, ଅସଦାଚରଣର ଶିକାର ହେଉଛନ୍ତି, ସେ ଘଟଣାକୁ ନେଇ କେବଳ ଅନ୍ୟ ଅଞ୍ଚଳରେ ନୁହେଁ, ରାଜଧାନୀରେ ମଧ୍ୟ ଏକ ପ୍ରକାର ସେ ଘଟଣା ଆସିଥିଲା, ଗର୍ଭବତୀ ହେବା ଘଟଣା ସାମ୍ନାକୁ ଆସିଥିଲା। ତେଣୁକରି ଏଇ ଯେଉଁ ଘଟଣା ଉପରେ ଯେତେବେଳେ, ଏଇ ଯେଉଁ ବିଷୟ ଉପରେ ଯେତେବେଳେ ଆଲୋଚନା ତର୍ଜମା ହେବ, ସେତେବେଳେ ନିଶ୍ଚିତ ଭାବରେ ଏକ ରୋଚକ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ମୋଟାମୋଟି ଦେଖିବାକୁ ଗଲେ ବିଧାନସଭା ପରିସରରେ ପ୍ରଶ୍ନକାଳଠୁ ଆରମ୍ଭ କରିକି ଶୂନ୍ୟକାଳ ଏବଂ ଅନ୍ୟାନ୍ୟ ଯେଉଁ ଆଲୋଚନା ସମୟରେ ଆଜି ଯେଉଁଭଳି ଭାବରେ ଏକ ପ୍ରକାର ରୋଚକ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। କାରଣ ଯେଉଁ ବିଧାୟକମାନେ ଅଛନ୍ତି, ବିରୋଧୀ ଦଳର ହୁଅନ୍ତୁ କିମ୍ବା ଶାସକ ଦଳର ହୁଅନ୍ତୁ, ସେମାନେ ମୋଟାମୋଟି ଭାବରେ ଯେଉଁ ଉଠେଇବେ ପ୍ରସଙ୍ଗ ଉଠେଇବେ, ତା ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି।